ବୟସ ସିନା କମ୍, ହେଲେ ବୁଦ୍ଧିକୁ ବାରି ହେବନି। ବାଲେଶ୍ୱର ସହରର ଜଣେ ଦଶମ ଶ୍ରେଣୀ ଛାତ୍ର ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ନଜର ପକାନ୍ତୁ ଏହି ସାଇକେଲ ଉପରେ। ଦେଖିବାକୁ ତ ଆକର୍ଷଣୀୟ ହୋଇଛି, ଖାଲି ଦେଖିବାକୁ ଭଲ ହୋଇଛି ତା ନୁହେଁ, ବଢ଼ିଆ ଗଡୁଛି ବି ରାସ୍ତାରେ। ସାଇକେଲରେ ଲାଗିଛି ଏକ ରିଚାର୍ଜ ବ୍ୟାଟେରୀ ଆଉ ମୋଟର। ଲାଇଟ୍, ହର୍ନ, ଇଣ୍ଡିକେଟର ସବୁ ଅଛି ଏହି ସାଇକେଲରେ। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲୁଛି। ପେଟ୍ରୋଲ ପକାଇବାର ଟେନସନ ନାହିଁ କି ପ୍ରଦୂଷଣର ଭୟ ନାହିଁ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସାଇକେଲଟିକୁ ତିଆରି କରିଛନ୍ତି ଜଣେ ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ୱର ସହର ଦରଗା ପଡ଼ିଆର ସୈୟଦ ଜୁବେର ଅଲ୍ଲୀ ନିଜ ଉଦ୍ୟମରେ ପ୍ରସ୍ତୁତ କରିଛନ୍ତି ଏହାକୁ।
ଯେ ବାଇକ୍ ଆମେ ଚଲାଉଛେ, ସେଟାରେ ବହୁତ ପଲ୍ୟୁସନ୍ ହେଉଛି। ଏଟାରେ କିନ୍ତୁ ପଲ୍ୟୁସନ୍ ହେବନି। ଏଟାରେ ୱାନ୍ ଟାଇମ୍ ଚାର୍ଜ କଲେ 60 କିଲୋମିଟର ଆମେ ଯାଇପାରିବା। ଆଉ ଏଟା ୱାନ୍ ଆୱାରରେ ଫୁଲ୍ ଚାର୍ଜ ହେଇପାରିବ। ଆଉ ଏଟାରେ ପାୱାର ବ୍ୟାଙ୍କ ଅଛି, GPS ଲାଗିବ, ଇନ୍ ଫ୍ୟୁଚର୍ ସୋଲାର ପ୍ୟାନେଲ୍ ଲାଗିବ। ଆଉ ଏଟାରେ ଆମେ ଯଦି ଲୋକାଲ୍ ଯିବା, ଆମେ ବାଇକ୍ ନେଇକି ଯାଉଛେ, ଆଉ କ'ଣ ପାଇଁ ନେଇକି ଯାଉଛେ? ଆମେ ସାଇକେଲଟା ନେଇକି ଯିବା, ପଲ୍ୟୁସନ୍ ଫ୍ରି, ପଲ୍ୟୁସନ୍ କମିବ।
ସହର ଭିତରେ ମାର୍କେଟିଂ କଲାବେଳେ ଆଉ ବାଇକ୍ର ଆବଶ୍ୟକତା ନାହିଁ। ଜାଳେଣୀ ବଞ୍ଚିବା ସହ ପରିବେଶର ସୁରକ୍ଷା ବି ହୋଇପାରିବ। ଏଥିରେ ସୋଲାର ଲାଗିପାରିବ। ଆଉ ଏହି ସାଇକେଲରେ ମୋବାଇଲ ରିଚାର୍ଜ ହୋଇପାରିବା ସହ GPS ବି ଲାଗିଛି।
हाँ, पढ़ाई के साथ साथ इतना करना तो बहुत अच्छी बात है। 9 क्लास पढ़ा है, जब 4 क्लास से 4 स्टैंडर्ड से वो इसमें उसको बहुत मेहनत कर रहा है, अब जाके उसका कामयाबी मिली।
ହଁ, ଭଲ ଗୋଟେ କରିଛି। ଆକ୍ଚୁଆଲି ପଲ୍ୟୁସନ୍ ମୁକ୍ତ କରିଛି ଗୋଟେ ସାଇକେଲ ଗୋଟେ ବାଲେଶ୍ୱରରେ ଗୋଟେ। ତେଲ ରେଟ୍ ତ ବଢ଼ି ଚାଲିଛି ଆଉ।
କଲେଜରେ ପାଦ ଦେଇନି, ସ୍କୁଲରେ ପାଠ ପଢ଼ୁଛି। ଆଉ ଏଇ ବୟସରେ ସେ ଏଭଳି ଏକ ସାଇକେଲ ପ୍ରସ୍ତୁତ କରିଛନ୍ତି। ଯେତେବେଳେ ଏଭଳି ସ୍ୱପ୍ନ ସେ ଦେଖିଲେ, ସେତେବେଳେ ତାଙ୍କ ବଡ଼ ଭାଇ କହିଥିଲେ, ଚେଷ୍ଟା କର, ନିଶ୍ଚୟ ସଫଳ ହେବ। ଆଉ 8 ଥର ଚେଷ୍ଟା କରି ବିଫଳ ହେବା ପରେ ନବମ ଥରରେ ସେ ଏମିତି ଏକ ସାଇକେଲ ତିଆରି କଲେ। ଆଉ ଇଏ ସାଇକେଲ ତିଆରି କରି ଜୁବେର ଏ ସମାଜକୁ ପରିବେଶ ସୁରକ୍ଷାର ବାର୍ତ୍ତା ବି ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।